କେଦାର ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା, ଗତକାଲି ରାତିରେ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିକିରି ଗୋଟେ ରିଲ୍ସ ଟାଇପ୍ର ଭିଡ଼ିଓ କରିକି ଦେଉଛନ୍ତି। ମେକଅପ୍ ମ୍ୟାନ୍ ନାହାନ୍ତି କି ତାଙ୍କର ଯେ କ୍ୟାମେରାମ୍ୟାନ୍ ନାହାନ୍ତି। ଏମିତି କ'ଣ ସିଚୁଏସନ୍ ତାଙ୍କୁ ବାଧ୍ୟ କଲା ଯେଉଁଥିପାଇଁ ଏମିତି ଅର୍ଦ୍ଧରାତ୍ରିରେ ଆସିକିରି ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଦେବାକୁ ପଡ଼ିଲା?
ପ୍ରଥମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଯାହା କାଲି କହିଲେ, ସେଇଟା ସେ ଆଗରୁ କହିବା ଉଚିତ ଥିଲା। ପ୍ରଥମ କଥା ହେଉଛି, ଗତକାଲି ରାତି 12ଟା ବେଳେ ଆସିକିରି ରିଲ୍ସ ବନେଇବା ଅପେକ୍ଷା ସେ ଯଦି ପିଲାଙ୍କ ସହିତ ଆଗରୁ ଆଲୋଚନା କରିଥାନ୍ତେ ଏବଂ ଯେତେବେଳେ ଏଇ ଯେଉଁ କକରୋଚ ଜନତା ପାର୍ଟି ତିଆରି ହେଲା, ତାପରେ ଲୋକ ଜଣାପଡ଼ିଲା ଯେ ଗତ 2 ବର୍ଷ ହେଲାଣି ସରକାର ବିରୁଦ୍ଧରେ ଆକ୍ରୋଶ ବଢ଼ି ଚାଲିଛି ଏବଂ ଆପଣ ଯେଉଁ ଗୋଟେ ଶିକ୍ଷା ବ୍ୟବସ୍ଥା ତିଆରି କରୁଛନ୍ତି ଏବଂ ଯାହାର ବହୁତ ଢୋଲ ପାଡ଼ୁଛନ୍ତି ଆପଣ ଯେ ଆମେ ଗୋଟେ ନୂତନ ଶିକ୍ଷାନୀତି କରିଛୁ, ବାସ୍ତବରେ ସେ ନୂତନ ଶିକ୍ଷାନୀତି ଆପଣ ଯେଉଁ ସମୟରେ କଲେ, ସେତେବେଳେ କୋଭିଡ଼ ସମୟ ଥିଲା ଏବଂ ଲୋକେ ତାର ବାସ୍ତବରେ ଏପର୍ଯ୍ୟନ୍ତ ପ୍ରପର ବିଶ୍ଳେଷଣ କରିନାହାନ୍ତି। ଏବେ ସେ ଶିକ୍ଷାନୀତିର ଫଳାଫଳ ଯାହା ଦେଖୁଛନ୍ତି ଲୋକ, ଲୋକ ତାକୁ ନେଇକରି ବିରକ୍ତ ହେଉଛନ୍ତି। ଲୋକଙ୍କ ଭିତରେ ଗୋଟେ ପ୍ରକାର ଉଦ୍ବେଳନ ତିଆରି ହେଲାଣି। ସେ ଉଦ୍ବେଳନ ଯେତେବେଳେ ବଢ଼ିଗଲା, ଆପଣ ଚେଷ୍ଟା କରୁଛନ୍ତି ଯେଉଁଟା ଆପଣ ପାରମ୍ପରିକ ଭାବରେ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଯେ ଯେଉଁଠି ଆନ୍ଦୋଳନ ହେଲା ତାଙ୍କୁ ବିଦେଶୀ ବୋଲି କହିଦିଅ, ତାଙ୍କୁ ଦେଶଦ୍ରୋହୀ ବୋଲିକରି କହିଦିଅ, ତାଙ୍କୁ ଦେଶର ଶତ୍ରୁ ବୋଲିକରି କହିଦିଅ, ଚୀନ ଏବଂ ପାକିସ୍ତାନର ଏଜେଣ୍ଟ ବୋଲି କହିଦିଅ। ଆଉ ଯଦି ସେତକ ନହେଲା, ତାପରେ ତାଙ୍କୁ ପୁଲିସ ଲଗେଇକିରି ମାଡ଼ ମାର, ପୁଲିସ ଲଗେଇକିରି ମାଡ଼ ମାରିଦିଅ। ଇଏ ପିଲା ହେଉଛନ୍ତି ବଡ଼ ବିଚିତ୍ର ପିଲା। ୟାଙ୍କୁ ମାଡ଼ ମାରିଲେ ଏମାନେ ପୁଲିସକୁ ଡରୁଥିବା ପିଲା ନୁହନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଜେନେରେସନ୍ ଦେଖିଛି, ଯେଉଁ ଜେନେରେସନ୍କୁ ନେଇକରି ବଢ଼ିଛି, ସେମାନେ ସବୁ ଡରକୁଳା ଲୋକ। ସେମାନେ ଟିକେ ଡରିଯାଆନ୍ତି, ଲାଠି ଦେଖିଲେ ଡରିଯାଆନ୍ତି। ଗୋଟେ ସମୟରେ ଲୋକ ଆରଏସ୍ଏସ୍ର ଲାଠିକୁ ଡରୁଥିଲେ। ଏବେ ପୁଲିସର ପେଲେଟ୍ ଗନ୍କୁ ବି ଲୋକ ଆଉ ଡରୁନାହାନ୍ତି, ପିଲା ଡରୁନାହାନ୍ତି। ପିଲା ଗୋଟେ କଥା କହିଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ସେଇଠୁ ଡର ଲାଗିବା କଥା, ଯେଉଁଠି ଗୋଟେ ପିଲା 15ଟି ପୁଲିସର ମାଡ଼ ଆଗରେ କହୁଥିବ ଯେ "ସାର୍ ମାରୋ, ସାର୍ ମୁଝେ ମାରୋ।" ଯେକୌଣସି ଶାସକ ପାଇଁ ସେଇଟା ହେଉଛି ସବୁଠୁ ଭୟାନକ ଦୃଶ୍ୟ ଯେ ଯେଉଁଦିନ ଆପଣ ଡର ଖତମ କରିଦେବେ ଲୋକଙ୍କ ଭିତରେ। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଭାବୁଥିଲେ ଯେ ସେମାନେ ଡରେଇକି ରଖିଛନ୍ତି ଦେଶଟାକୁ, ମାନେ ବିରୋଧୀ ଦଳକୁ ଡରେଇକି ରଖିଛନ୍ତି, ରାଜନେତାମାନଙ୍କୁ ଡରେଇକି ରଖିଛନ୍ତି, ବ୍ୟବସାୟୀମାନଙ୍କୁ ଡରେଇକି ରଖିଛନ୍ତି, ଶିକ୍ଷାନୁଷ୍ଠାନମାନଙ୍କୁ ଡରେଇକି ରଖିଛନ୍ତି। କିନ୍ତୁ ଏ ପିଲା ଡରିବା ପିଲା ନୁହନ୍ତି। ଏ ପିଲା ଜାଣିଛନ୍ତି ଯେ ୟାଙ୍କୁ ଡର ଲାଗିବ ନାହିଁ। ୟାଙ୍କ ଉପରେ ଯଦି ଆପଣ ପାଣି ମାଡ଼ କରିବେ, ଏମାନେ ପାଣି ଉପରେ ନାଚିବେ।
ନା, କିଛି ଦିନ ତଳେ ଯେଉଁ ସୋନମ ୱାଙ୍ଗଚୁକ ଯିଏ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ କହୁଥିଲେ ସେ ଫରେନ୍ ଫଣ୍ଡିଂ ତାଙ୍କୁ ହେଉଛି, ଚାଇନାରୁ ଫଣ୍ଡିଂ ଦିଆଯାଉଛି। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ତାଙ୍କର ଅନଶନ ଭାଙ୍ଗିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି
ଆପଣ ବୋଧେ ଜାଣିନାହାନ୍ତି, ଯେଉଁ ଓଡ଼ିଶାରେ ଯେଉଁ ବିଜେପି ସମର୍ଥକ ଏବଂ ଆରଏସ୍ଏସ୍ର ସମର୍ଥକମାନେ ଅଛନ୍ତି, ସେମାନେ ବଡ଼ ଲମ୍ବା ଲମ୍ବା ଭିଡ଼ିଓ କରୁଛନ୍ତି ଯେ ସୋନମ ୱାଙ୍ଗଚୁକ ସାଇଣ୍ଟିଷ୍ଟ ନୁହନ୍ତି। ଠିକ୍ ଅଛି ଆଜ୍ଞା, he is not he is an engineer, trained engineer. କିନ୍ତୁ ଜଣେ ଇଞ୍ଜିନିୟର ବହୁତ ଇନୋଭେସନ୍ କରିଛନ୍ତି, ତାଙ୍କ ରେକଗ୍ନିସନ୍ ବହୁତ ଅଛି। ତାଙ୍କ ରେକଗ୍ନିସନ୍ ପାଇଁ ଆପଣଙ୍କର କୌଣସି ମାନେ ସାର୍ଟିଫିକେଟ୍ ଦରକାର କିନ୍ତୁ ଯଦି ଆପଣ କହୁଛନ୍ତି, ଗତକାଲି ତ ଆମେ ଦେଖିଲୁ ଯେ ଓଡ଼ିଶାର ଆଇନ ମନ୍ତ୍ରୀ ଗୋଟେ କଲେ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ କହିଲେ ଯେ କୁଆଡ଼େ ବିଦେଶୀ ଫଣ୍ଡିଂ ହେଉଛି ଏଇ ଯେଉଁ କକରୋଚ ଜନତା ପାର୍ଟିକୁ ଏବଂ ଏଇ ଆନ୍ଦୋଳନ ପଛରେ ବିଦେଶୀ ହାତ ଅଛି।
ସାର୍ଟିଫିକେଟ୍ ଆବଶ୍ୟକ ନାହିଁ।
ଯଦି ବିଦେଶୀ ହାତ ଅଛି ବୋଲିକିରି ଓଡ଼ିଶାର ଆଇନ ମନ୍ତ୍ରୀ ଜାଣିଛନ୍ତି, ତାହେଲେ ଭାରତର 2 ଜଣ ବରିଷ୍ଠ ମନ୍ତ୍ରୀ ଯାଇକିରି ଚାଇନାର ଏଜେଣ୍ଟ ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରୁଥିଲେ? ମୁଁ ତ କହିବି ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ଏଫଆଇଆର୍ କରନ୍ତୁ ତାଙ୍କ ଦଳର ଏଇ ଦୁଇ ନେତାଙ୍କ ବିରୁଦ୍ଧରେ। ତାଙ୍କ ଦଳର ଜାତୀୟ ସଭାପତି ଯାଉଛନ୍ତି କଥାବାର୍ତ୍ତା କରିବା ପାଇଁ ସିଜେପି ସାଙ୍ଗରେ। ଏଇଠି କିନ୍ତୁ ଆପଣ ପ୍ରଚାର କରୁଛନ୍ତି। ଆଜ୍ଞା, କେତେ ଦିନ ଲୋକଙ୍କୁ ଆପଣ ଭୁଆଁ ବୁଲେଇବେ? କେତେ ଦିନ ବିଭ୍ରାନ୍ତ କରିବେ?
ନା, ନିଜ ନିରସନରେ ନିଜେ ଫସିବ।
ନେରେଟିଭ ଆପଣ ତିଆରି କରୁଥିଲେ, ଆପଣଙ୍କ ବିରୋଧରେ ଯିଏ କହିଲା ସେ ଦେଶ ବିରୋଧୀ ହେଇଗଲା। ଆପଣ ନିଜେ ନିଜକୁ ଦେଶ ଡିକ୍ଲେୟାର କରିଦେଲେ। ଯଦି ଆପଣ ନରେନ୍ଦ୍ର ମୋଦି ଆଜ୍ଞା ଭାରତର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବାର ସବୁ ଅଧିକାର ଜଣେ ଭାରତୀୟ ନାଗରିକର ଅଛି। ସେ ତାଙ୍କୁ ଭୋଟ ଦେଇଥାଉ କି ନ ଦେଇଥାଉ, କାରଣ ସେ ମୋର ପ୍ରଧାନମନ୍ତ୍ରୀ। ସେ କେବଳ ଆପଣଙ୍କ ଦଳର ପ୍ରଧାନମନ୍ତ୍ରୀ ନୁହନ୍ତି ନା, he is my prime minister. ମୋର ପ୍ରାଇମ୍ ମିନିଷ୍ଟର। ମୁଁ ଯେହେତୁ ତାଙ୍କୁ ନିର୍ବାଚିତ କରିଛି, ସେ ଯେହେତୁ ମୋତେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଯଦି କିଛି ଭୁଲ କଲେ ମୁଁ ତାଙ୍କୁ ସମାଲୋଚନା କରିବା ପାଇଁ ସମ୍ପୂର୍ଣ୍ଣ ସାମ୍ବିଧାନିକ ଅଧିକାର ପାଇଛି। ଆପଣ କହିଥିଲେ ନାଇଁ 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 ନାଇଁ, ସେ ସମାଲୋଚନାର ଉର୍ଦ୍ଧ୍ୱରେ। ତାଙ୍କୁ ଯଦି ଆପଣ ସମାଲୋଚନା କରୁଛନ୍ତି, ତାହେଲେ ଦେଶକୁ ସମାଲୋଚନା କରୁଛନ୍ତି। କେହି ଜଣେ ଭାରତୀୟ ଜନତା ପାର୍ଟିକୁ ଯାଇକିରି ଗଣତନ୍ତ୍ର ବିଷୟରେ ପାଠ ପଢ଼ାଇବା ଦରକାର ଅଛି। ଆଜି ପର୍ଯ୍ୟନ୍ତ ଗୋଟେ କଥା ଚାଲିଛି ଯେ ବିରୋଧୀ ଦଳର ନେତା କିଛି କହିପାରିବେ ନାହିଁ। ଆରେ, ଏ ଦେଶ ପାଇଁ ନରେନ୍ଦ୍ର ମୋଦି ଯେତିକି ଗୁରୁତ୍ୱପୂର୍ଣ୍ଣ, ରାହୁଲ ଗାନ୍ଧୀ ସେତିକି ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କୁ ଭୋଟ ପାଇଛନ୍ତି।
ନବୀନ ପଟ୍ଟନାୟକ ସେତିକି ଗୁରୁତ୍ୱପୂର୍ଣ୍ଣ।
ଆପଣ ଟିକେ ଅଧିକ ପାଇଛନ୍ତି, ସେମାନେ ଟିକେ କମ୍ ପାଇଛନ୍ତି।
ପାଇଛନ୍ତି।
ଅନେକ ସମୟରେ ଏମିତି ବି ହେଇଛି ଯେ ଓଡ଼ିଶାରେ ତ ବିଜେଡି ଭୋଟ ବିଜେପି ତୁଳନାରେ ଅଧିକ। ଆପଣ କେମିତି କହୁଛନ୍ତି ଲୋକ ପ୍ରତ୍ୟାଖ୍ୟାନ? ଆଜ୍ଞା, କୌଣସି ରାଜନୈତିକ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ପଛରେ କିଛି କିଛି ଲୋକ ଥାଆନ୍ତି, ସେମାନଙ୍କର ସଂଖ୍ୟା ଅଳ୍ପ ହେଇପାରେ, ବହୁତ ହେଇପାରେ। ଆପଣଙ୍କ ପକ୍ଷରେ ଟିକେ ଅଧିକ ସମର୍ଥନ ଅଛି, ତା ଅର୍ଥ ନୁହଁ ଯେ ଆପଣ ପୁରା ଦେଶର ପ୍ରତିନିଧି। ତା ଅର୍ଥ ନୁହଁ ଯେ ଆପଣ ଯାହା କହିବେ, ଆପଣ ଯେହେତୁ ସରକାର, ଆପଣ ପୁରା ରାଜ୍ୟ, ଆପଣ ପୁରା ଦେଶ। ସେଇଟା କେମିତି ହେବ? ବିରୋଧୀ ଦଳ ନେତା ଯାଇକିରି ବସିପାରିବେ ନାହିଁ ପ୍ରଧାନମନ୍ତ୍ରୀଙ୍କର ଘର ଆଗରେ? ଯଦି ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାମାନ୍ୟତମ ନୈତିକ ସାହସ ଥାନ୍ତା, ସେଦିନ ସେ କ'ଣ କରିଥାନ୍ତେ? ଯେତେବେଳେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସଭାପତି ଆସିକିରି ତାଙ୍କର ଘର ଆଗରେ ଧାରଣା ଦେଉଛନ୍ତି, ଯଦି ସେଠି ପଣ୍ଡିତ ଜବାହରଲାଲ ନେହେରୁ ଥାନ୍ତେ କି ସେଠି ଯଦି ମାନେ ଡକ୍ଟର ମନମୋହନ ସିଂ ଥାନ୍ତେ କି ଅଟଳ ବିହାରୀ ବାଜପେୟୀ ଥାନ୍ତେ, ସେ କ'ଣ କରିଥାନ୍ତେ? ସେ ଘରୁ ବାହାରି ଆସିକିରି ସିଧାସଳଖ ହାତ ମିଳେଇକିରି ବିରୋଧୀ ଦଳ ନେତାଙ୍କୁ କହିଥାନ୍ତେ, ଆସନ୍ତୁ ଆମ ଘରରେ ବସିବା, ଆମ ଡ୍ରଇଂ ରୁମ୍ରେ ବସିକିରି କଥା ହେବା। ସେତକ ନୈତିକ ସାହସ ନାହିଁ। କ'ଣ କରୁଛନ୍ତି? ଆନ୍ଦୋଳନ କରୁଛନ୍ତି। ପ୍ରଧାନ କାହିଁକି ବିରୋଧୀ ଦଳ ନେତା ବସିଲେ? ଆରେ, ବିରୋଧୀ ଦଳ ନେତା କ'ଣ ପ୍ରତିବାଦ କରିବା ପାଇଁ ପରମିଶନ ନେବେ ତମଠୁ? ଏବଂ ଯୋଉ ଦଳ ଭାବୁଛି ଯେ ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଯଦି ବିରୋଧୀ ଦଳ ନେତା ପ୍ରତିବାଦ କଲେ ପ୍ରଧାନମନ୍ତ୍ରୀ ପଦର ଗରିମା ଚାଲିଯାଏ, ୟାଠୁ ବଳିକିରି ଗଣତନ୍ତ୍ର ବିରୋଧୀ ଷ୍ଟେଟମେଣ୍ଟ ଆଉ କିଛି ହେଇନପାରେ। ଭାରତୀୟ ଜନତା ପାର୍ଟି ନିଜକୁ ଗୋଟେ ଗଣତାନ୍ତ୍ରିକ ଦଳ କି ନୁହଁ, ସେଇଟା ପ୍ରଥମେ ପ୍ରମାଣିତ କରୁ। କାରଣ ସେମାନେ ଯେଉଁଭଳି ଭାବରେ ଧରନ୍ତୁ ଆଜି ନବୀନ ପଟ୍ଟନାୟକ ସମର୍ଥନ କଲେ ପିଲାମାନଙ୍କୁ, କିନ୍ତୁ ବିଧାୟକମାନଙ୍କର ଭାଷା ଟିକେ ଶୁଣିଲେ ଆପଣ। ଜଣେ ବିଧାୟକ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ବୟସ ହେଲାଣି, ତାଙ୍କର ମତିଭ୍ରମ ହେଲାଣି, ନବୀନ ବାବୁଙ୍କର ମତିଭ୍ରମ ହେଲାଣି। ତମର ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ବୟସ ପାଖାପାଖି ସମାନ। ନରେନ୍ଦ୍ର ମୋଦିଙ୍କ କଥା କହିପାରିବ? ଶାଳୀନତା ଭିତରେ ତ ରୁହ, ଭଦ୍ରତା ଭିତରେ ତ ରୁହ, ମଣିଷ ଭଳିଆ ତ ଟିକେ କଥାବାର୍ତ୍ତା କର। ରାଜନୀତି କରୁଛ ଠିକ ଅଛି, କିନ୍ତୁ ବିରୋଧୀ ଦଳ ପ୍ରତି ଅବଜ୍ଞା, ଅସମ୍ମାନଜନକ, ଅମର୍ଯ୍ୟାଦାଜନକ ଭାଷା, ଏଇଟା କେତେ ଦିନ ଚାଲିବ ଏ ଦେଶରେ? ତେଣୁ ଭାରତୀୟ ଜନତା ପାର୍ଟି ଭିତରେ ଲୋକଙ୍କର ମନରେ ଗୋଟେ ମାନେ ବୀତସ୍ପୃହ ଭାବନା ସୃଷ୍ଟି ହେଲାଣି ଏବଂ ସେଥିପାଇଁ ଏଇ ନେତାମାନେ ଯେଉଁ ତାଙ୍କର ଯେଉଁ ମୁଖପାତ୍ରମାନେ ଅଛନ୍ତି, ତାଙ୍କର ଯେଉଁ ସାଂସଦମାନେ ଅଛନ୍ତି, ଯେଉଁଭଳି ଭାଷାରେ କଥାବାର୍ତ୍ତା କରୁଛନ୍ତି, ଲୋକଙ୍କ ମନରେ ଏବଂ ଏଇ ଯେଉଁ ଜେନ୍ଜି ରାଗିବାର ଗୋଟେ ମୁଖ୍ୟ କାରଣ ସେଇଆ ଯେ ସେମାନଙ୍କ ଭିତରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା ତ ଉଜୁଡ଼ି ଯାଇଛି, ସେମାନଙ୍କର ଭବିଷ୍ୟତ ଉଜୁଡ଼ି ଯାଇଛି। କେବଳ ପ୍ରୋପାଗଣ୍ଡାରେ ସେମାନେ କେତେ ଦିନ ଆଉ ବିଶ୍ୱାସ କରିବେ? କିନ୍ତୁ ତା ସହିତ ଏଇ ଯେଉଁ ଅହଙ୍କାରର ଭାଷା, ଏଇ ଯେଉଁ ଗଣତନ୍ତ୍ର ବିରୋଧୀ ଭାଷା, ସେଇଟା ମଧ୍ୟ ଭାରତର ଅନେକ ଲୋକଙ୍କୁ ବ୍ୟଥିତ କରୁଛି।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ଜେନ୍ ଜି ଆନ୍ଦୋଳନ କେତେ ଦୂର ପର୍ଯ୍ୟନ୍ତ ଯିବ?
ଦେଖନ୍ତୁ, ଜେନ୍ ଜି ଭାରତରେ ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ତାର ଉତ୍ତର ହେବ, ତାହେଲେ ନିର୍ବାଚନ ସେ ଜିତୁଛନ୍ତି କେମିତି? ଏବଂ ନିର୍ବାଚନ ସେ ଯେତେ ଜିତିବେ, ସେ ସେତେ ଲୋକପ୍ରିୟତା ହରେଇବ। ଆପଣ ଭାବନ୍ତୁ ଯେ ମାତ୍ର 2 ମାସ ତଳେ ସେମାନେ ପଶ୍ଚିମବଙ୍ଗ ଭଳିଆ ଗୋଟେ ରାଜ୍ୟରେ 2/3 ସଂଖ୍ୟାଗରିଷ୍ଠତା ପାଇକରି ଜିତିଛନ୍ତି। ଯଦି ଏତେ ଲୋକପ୍ରିୟତା ଥିଲା ନରେନ୍ଦ୍ର ମୋଦିଙ୍କର, ହଠାତ୍ ଏତେ ବଡ଼ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ କେମିତି ତିଆରି ହେଲା? କେମିତି ତିଆରି ହେଲା? ତେଣୁ ନିର୍ବାଚନ କମିଶନଙ୍କର ଭୂମିକାକୁ ନେଇକରି ୟା ପରେ ବଡ଼ ପ୍ରଶ୍ନ। ଆପଣ ଯେଉଁ ଭାବୁଛନ୍ତି କାହିଁକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଉନାହାନ୍ତି, କାରଣ ଧର୍ମେନ୍ଦ୍ର ବାବୁ ଯଦି ଇସ୍ତଫା ଦେବେ, ୟା ପରେ ଇଥାନଲକୁ ନେଇକରି ସାରା ଭାରତରେ ଗୋଟେ ଆନ୍ଦୋଳନ ହେବ। ୟା ପରେ ନିର୍ବାଚନ କମିଶନ ଏବଂ ଇଭିଏମ୍କୁ ନେଇକରି ସାରା ଭାରତରେ ଆନ୍ଦୋଳନ ହେବ। ଭୟ ଅଛି ଆଜ୍ଞା। ଆପଣ ଅର୍ଗାନିକ ସପୋର୍ଟରେ ଜିତୁନାହାନ୍ତି, ଆପଣ ଅର୍ଗାନାଇଜଡ ସପୋର୍ଟରେ ଜିତୁଛନ୍ତି। ସମସ୍ୟାଟି ହେଉଛି ସେଇଆ।
ବହୁତ ବହୁତ ଧନ୍ୟବାଦ।